ଛତ୍ରପୁର ବ୍ଲକ ଅନ୍ତର୍ଗତ ବଉଳଗାଁ ଗ୍ରାମ ପଞ୍ଚାୟତର ନନ୍ଦପଣ୍ଡାପଲ୍ଲୀ, ରୁକୁଣୀଗାଁ, ଭାଗୀରଥିପୁର, ଦିବ୍ୟସିଂହପୁର, ନିମପଲ୍ଲୀ, ମହାନାଦପୁର ପଞ୍ଚାୟତର ଖୁରିଗାଁ, ବିରିପୁର, ସିଙ୍ଗିପୁର, ମାଧପୁର ପଞ୍ଚାୟତର ମାଧପୁର, ବରଙ୍ଗ, ଗୋବା, ରଙ୍ଗମାଟିଆ, ପଟଲମପୁର ପଞ୍ଚାୟତର ଗଙ୍ଗାପୁର, ମୁନିସିପେଣ୍ଠ ଓ ଚିକିଲିପେଣ୍ଠ ପଞ୍ଚାୟତର ଚିକଲଖଣ୍ଡି, ବାସନପଲ୍ଲୀ ଆଦି ଗ୍ରାମକୁ ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ଅପରେସନ ସିନ୍ଦୁର ପାଇଁ ପରାକ୍ରମ ଶୋଭାଯାତ୍ରା ପାଇଁ ବାଇକ୍ ରାଲି ଅନୁଷ୍ଠିତ ହୋଇଥିଲା। ଏହି ରାଲି ଭାରତୀୟ ସୈନ୍ୟବାହିନୀର ମନୋବଳ ବୃଦ୍ଧି ପାଇଁ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ କରାଯାଉଛି। ରାଲିରେ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ଯୋଗ ଦେଉଛନ୍ତି। ଏହି ରାଲିରେ ଅନ୍ୟମାନଙ୍କ ମଧ୍ୟରେ ଯୁବନେତା ବନଜ ନାହକ, ବିଜେପି ଜିଲ୍ଲା ସମ୍ପାଦକ ପଦ୍ମ ସାହୁ, ବିଜେପି ନେତା ପ୍ରଶାନ୍ତ ନାୟକ, ଭିକାରୀପଲ୍ଲୀ ମଣ୍ଡଳ ସଭାପତି ପଦ୍ମ ପରିଡ଼ା, ବଉଳଗାଁ ସମିତି ସଭ୍ୟ ରାମଚନ୍ଦ୍ର ପରିଡ଼ା, ବିଜୟ ମୁଦୁଲି, ବିଜୟ ପରିଡ଼ା, ସୁରେଶ ମିଶ୍ର, ମହାନାଦପୁର ପୂର୍ବତନ ସରପଞ୍ଚ ଅଶୋକ ପାଣିଗ୍ରାହୀ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଏସ୍ କିଶୋର ରେଡ୍ଡି, ଅଜିତ ସ୍ୱାଇଁ, ଶିବ ସେଠୀ, ରବି ନାହକ, ଗୋବାର ଯୁବନେତା ସୁଧୀର ସ୍ୱାଇଁଙ୍କ ସହ ବିଭିନ୍ନ ପଞ୍ଚାୟତର ଶତାଧିକ ବିଜେପି କର୍ମୀ ଓ ସାଧାରଣ ଲୋକ ଏହି ବାଇକ୍ ରାଲିରେ ଯୋଗ ଦେଇଥିଲେ।
କହିବେ, ଯେହେତୁ ବର୍ତ୍ତମାନ ବଉଳଗାଁ ପଞ୍ଚାୟତରେ ଆଜି ତିରଙ୍ଗା ଯାତ୍ରା ଅନୁଷ୍ଠିତ ହେଉଛି, ବାଇକ୍ ରାଲିରେ ଆପଣ ସନ୍ଦେଶ ଦେଉଛନ୍ତି, କ'ଣ ରହିବ ସନ୍ଦେଶ?
ଦେଖନ୍ତୁ, ଆଜି ଏ ତିରଙ୍ଗା ଯାତ୍ରା ସାରା ଭାରତବର୍ଷରେ ଭାରତବର୍ଷର ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱରେ ଆଜି ଯେଉଁ ଆର୍ମିମାନେ ଯେଉଁଭଳି ବିଜୟ ଲାଭ କରୁଛନ୍ତି, ସେଇ ବିଜୟ ଲାଭରେ ଆଜି ଭାରତବର୍ଷ ସାରା ସବୁ ପଞ୍ଚାୟତ, ସବୁ ସହର, ସବୁ ଗାଁରେ ଆଜି ତିରଙ୍ଗା ଯାତ୍ରା ହେଉଛି। ଯେହେତୁ ଆପଣମାନେ ଦେଖୁଥିବେ, ଦୀର୍ଘ ଦିନ ହେଲା ଯେଉଁଭଳି ଆତଙ୍କବାଦୀମାନେ ଯେଉଁମାନେ ଆମ ନିରୀହ ଲୋକମାନଙ୍କୁ ଜୀବନ ସହିତ ପୁରା ମାରି ଦେଇଥିଲେ, ତାର ପ୍ରତିଶୋଧ ଭାରତବର୍ଷର ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଆଜି ତାଙ୍କୁ ପାକିସ୍ତାନର ଆତଙ୍କବାଦୀମାନଙ୍କୁ କଡ଼ା ଜବାବ ଦିଆଯାଇଛି। ଏଥିମଧ୍ୟରୁ ଆପଣମାନେ ଦେଖୁଥିବେ, ଯେଉଁ ଆତଙ୍କବାଦୀମାନଙ୍କର ଯେଉଁ ନଅଟି ଯେଉଁ ଆଡ୍ଡାସ୍ଥଳୀ ଥିଲା, ପାଖାପାଖି 100ରୁ ଉର୍ଦ୍ଧ୍ୱ ଲୋକ ଆତଙ୍କବାଦୀ ମୃତ୍ୟୁବରଣ ହେଇଛି। ଏଥିମଧ୍ୟ ଆମେ ଜଣାଇଦେବାକୁ ଚାହୁଁଛୁ, ଏଠି ଆପଣମାନେ ଦେଖୁଥିବେ, ଯେଉଁ କଂଗ୍ରେସ ସରକାର ଥିଲା, ଆପଣମାନେ ଦେଖିଥିବେ 26/11 ଆକ୍ରମଣରେ କଂଗ୍ରେସ ସରକାରରେ ଥିଲାବେଳେ ଆତଙ୍କବାଦୀମାନେ ବମ୍ବେ ଭିତରେ ପଶି ଆକ୍ରମଣ କରିଥିଲେ। ହେଲେ ବି ମଧ୍ୟ କଂଗ୍ରେସ ସରକାର କୌଣସି ପଦକ୍ଷେପ ନେଇନଥିଲେ। ଏଠି ଆପଣମାନେ ଦେଖୁଥିବେ, 2014ରେ ଭାରତବର୍ଷ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଲା ପରେ ଯଦି ଆତଙ୍କବାଦୀ ଆମକୁ ଯଦି ଆଖି ଦେଖେଇଛି, ତାର ଆଖି ଉପାଡ଼ି ଦେଇଛନ୍ତି। ସିଏ ହେଉଛି ଭାରତବର୍ଷର ପ୍ରିୟ ନରେନ୍ଦ୍ର ମୋଦି। ଏଠି ଆତଙ୍କବାଦୀର ସ୍ଥାନ ନାହିଁ। ଯଦି ଯେକୌଣସି ଦେଶ ଯଦି ଆତଙ୍କବାଦୀକୁ ଯଦି ମନେକର ସହଯୋଗ କରିବ, ଯଦି ତାକୁ ଯଦି ମନେକରେ ଟଙ୍କା ଦେବ, ତାକୁ ଅସ୍ତ୍ର ଶସ୍ତ୍ର ଦେବ, ତାହାକୁ ଭାରତ ତାକୁ କ'ଣ ଯେ କଡ଼ା ଜବାବ ଦେବ।
ଯେହେତୁ ବର୍ତ୍ତମାନ ଯେଭଳି ଭାବରେ ବାଇକ୍ ରାଲି ବଉଳଗାଁ ପଞ୍ଚାୟତରେ ଚାଲିଛି, ଆଉ କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, ସାରା ଭାରତବର୍ଷର କୋଣ ଅନୁକୋଣରେ ପ୍ରତି ଗାଁ ଗହଳିରେ ସମସ୍ତଙ୍କୁ ଜାଗ୍ରତ କରାଯାଉଛି। ଭାରତ ମାତାଙ୍କ ପ୍ରତି ଯେଉଁ ଅପରେସନ କରିଥିଲେ, ତାକୁ ସାହସ ଦେବା ପାଇଁ ଏବଂ ଆଗାମୀ ଦିନରେ ଭାରତବର୍ଷକୁ ସାଧାରଣ ଲୋକମାନଙ୍କ ସହିତ ନିଜର ହୃଦୟ ଭିତରେ ଯୋଡ଼ିବା ପାଇଁ ଏହି କାର୍ଯ୍ୟକ୍ରମ କରାଯାଉଛି। ନରେନ୍ଦ୍ର ଭାଇ ମୋଦି ଯେଉଁ ପରାକାଷ୍ଠା ଦେଖିଛନ୍ତି ଏବଂ ସାରା ଭାରତବର୍ଷ ଆଜି ନିଶ୍ଚିତ ଭାବରେ ସାରା ବିଶ୍ୱରେ ଗର୍ବିତ ହେଇଛି। ପାକିସ୍ତାନର ଯେଉଁ ଷଡ଼ଯନ୍ତ୍ର, ପେହେଲଗାମ ଆକ୍ରମଣରେ ଯେଉଁ ହିନ୍ଦୁମାନଙ୍କୁ ପଚାରି ପଚାରି ମାରିଥିଲେ, ଧର୍ମ ଭିତରେ ଏକ ପାର୍ଥକ୍ୟ ଭେଦଭାବ ସୃଷ୍ଟି କରିଥିଲେ, ନକ୍ସଲକୁ ସେମାନେ ଗୁରୁତ୍ୱ ଦେଇଥିଲେ, ନକ୍ସଲବାଦୀକୁ ସମ୍ପୂର୍ଣ୍ଣ ଭାବରେ ବିଲୀନ କରିବା ପାଇଁ ଏଠି ପ୍ରୟାସ କରିଥିଲେ। ଆମେ ସଫଳ ହେଇଛେ। ଆଉ ନିହାତି ଭାବରେ ଆଗାମୀ ଦିନରେ ଏହି ଲଢ଼େଇ ଜାରି ରହିବ ଏବଂ ସାଧାରଣ ଜନତା ଆମର ଏଇ ଯେଉଁ ସଶସ୍ତ୍ର ବାହିନୀ ସହିତ ଏବଂ ସେନାବାହିନୀ ସହିତ ଆମେ ରହିଛୁ।
ଛତ୍ରପୁରରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।